ବିହାରରେ କାହିଁକି ମାଟି କାମୁଡ଼ିଲା ମହାଗଠବନ୍ଧନ? କ'ଣ ରହିଲା ଭୁଲ? କାଳ ହେଲା କି ଅନ୍ତକନ୍ଦଳ? ତେଜସ୍ୱୀଙ୍କୁ କାହିଁକି ଆଡ଼େଇ ଦେଲେ ବିହାରବାସୀ? ଏନ୍ଡିଏ ଦୁଇ ତୃତୀୟାଂଶରୁ ଅଧିକ ବହୁମତ ସହିତ କ୍ଷମତାକୁ ଫେରିବା ପରେ ମହାଗଠବନ୍ଧନ ଏକ ଅଭୁଲା ପରାଜୟର ସ୍ୱାଦ ଚାଖିଛି। ନିର୍ବାଚନ ପୂର୍ବରୁ 80ରୁ ଅଧିକ ଆସନ ପାଇଁ ଦାବି କରିଥିବା କଂଗ୍ରେସ ସାଂଘାତିକ ଭାବେ ମାଟି କାମୁଡ଼ିଛି। ଏଭଳି ପରାଜୟ ମହାଗଠବନ୍ଧନ ଉପରେ ଦୁଃଖ ଏବଂ ହତାଶାର ବାଦଲ ଢାଙ୍କି ଦେଇଛି। ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କ ମେଣ୍ଟ ସମ୍ପୂର୍ଣ୍ଣ ଫେଲ୍ ମାରିଛି। କାମ ଦେଇନି ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ଆଉ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ପ୍ରସଙ୍ଗ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ମହାଗଠବନ୍ଧନକୁ କାହିଁକି ଏତେ ବଡ଼ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା? ଏମିତି କ'ଣ ଭୁଲ ହୋଇଗଲା ଯାହା ପୁଣି ଥରେ ତେଜସ୍ୱୀ ଯାଦବଙ୍କୁ କ୍ଷମତା ଆସନରୁ ଦୂରେଇ ଦେଲା? ତେବେ ସବୁଠାରୁ ବଡ଼ ଆଉ ସାଂଘାତିକ ଭୁଲ ହେଲା ନିର୍ବାଚନ ପୂର୍ବରୁ ମହାଗଠବନ୍ଧନ ଭିତରେ ବଡ଼ ଲଢ଼େଇ। ନାମାଙ୍କନର ଶେଷ ସମୟ ପର୍ଯ୍ୟନ୍ତ ସିଟ୍ ବଣ୍ଟନକୁ ନେଇ ହୋଇପାରିଲା ନାହିଁ ବୁଝାମଣା। ସିଟ୍ ବଣ୍ଟାକୁ ନେଇ ଅସନ୍ତୋଷ ମଧ୍ୟରେ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରିବାକୁ କଂଗ୍ରେସ ସଂକୋଚ କରିଥିଲା। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଏକ ବୈଠକରେ ମହାଗଠବନ୍ଧନ ଦଳଗୁଡ଼ିକ ମଧ୍ୟରେ ଫାଟ ସ୍ପଷ୍ଟ ଭାବରେ ଦେଖାଦେଇଥିଲା। ରାହୁଲ ଗାନ୍ଧୀଙ୍କ ପ୍ରଚାର ମଧ୍ୟ ନିଷ୍କ୍ରିୟ ଥିଲା। ସେ ଭୋଟ ଚୋରି ପ୍ରସଙ୍ଗରେ ଏକ ବଡ଼ ବାଜି ଲଗାଇଥିଲେ ମଧ୍ୟ ଏହା ଏକ ପ୍ରମୁଖ ସ୍ଥାନୀୟ ପ୍ରସଙ୍ଗ ହୋଇନଥିଲା। ବିଜେପି ଜେଡିୟୁ ସରକାର ଦ୍ୱାରା ଶେଷ ମାସଗୁଡ଼ିକରେ ବଣ୍ଟା ଯାଇଥିବା ଉପହାରକୁ ଜନସାଧାରଣ ସ୍ୱାଗତ କରିଥିଲେ। 1 କୋଟି 25 ଲକ୍ଷ ମହିଳାଙ୍କୁ ଏକକାଳୀନ 10,000 ଟଙ୍କା ପ୍ରଦାନ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇଗଲା। ସୀମାଞ୍ଚଳର କିଛି ସିଟ୍କୁ ଛାଡ଼ିଦେଲେ କଂଗ୍ରେସ ଅନ୍ୟ ଅଞ୍ଚଳରେ ଏହାର ସହଯୋଗୀ ଦଳଗୁଡ଼ିକର ଭୋଟକୁ ସୁରକ୍ଷିତ କରିପାରିଲା ନାହିଁ। ଗତଥର ଜିତିଥିବା ସିଟ୍ଗୁଡ଼ିକରେ ମଧ୍ୟ ଏହାର ପ୍ରଦର୍ଶନ ଦୁର୍ବଳ ହେଲା। ଏହିସବୁ ପ୍ରମୁଖ କାରଣ ମହାଗଠବନ୍ଧନର ପରାଜୟର କାରଣ ହୋଇପାରେ ବୋଲି ସ୍ପଷ୍ଟ ଅନୁମାନ କରାଯାଉଛି। Bureau report, OTV.